Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ପରିମିତିର ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5A ର କ୍ୱେଶ୍ଚିନ୍ ନମ୍ବର 7କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜ୍ର ଥିଓରି ରିଲେଟେଡ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ କ'ଣ ଡିସ୍କସନ୍ କରିଛନ୍ତି? ବୃତ୍ତର ପରିଧି, ତାର ଚାପର ଦୈର୍ଘ୍ୟ କେମିତି ଫାଇଣ୍ଡ ଆଉଟ୍ କରିବା, ଏଇ ଦୁଇଟା ଜିନିଷ ଡିସ୍କସନ୍ କରିଛନ୍ତି। ତା ସହିତ ଆମେ ଡିସ୍କସନ୍ କରିଛନ୍ତି ଆଙ୍ଗେଲକୁ ମେଜର କରିବା ପାଇଁ ଗୋଟେ ନୂଆ ୟୁନିଟ୍, ଯାହାର ନାଁ ହେଉଛି radian, correct? And the second thing is, exercise 5A ନାଁରେ ବି ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦିଆଯାଇଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କୋଶ୍ଚିନ୍ର ସଲ୍ୟୁସନ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ଏଇ ଦୁଇଟା ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ। ଲିଙ୍କ୍ ୟାର ଡିସ୍କ୍ରିପ୍ସନ୍ରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ କହିଲା। ସୋ କ୍ୱେଶ୍ଚିନ୍ ନମ୍ବର 7ରେ କହିଲା, ଦୁଇଟା ବୃତ୍ତ ଅଛନ୍ତି ଯାହାର ପରିଧି ଦ୍ୱୟର ଅନ୍ତର ହେଉଛି 44 ମିଟର, କରେକ୍ଟ? ଆଉ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ କହିଲା ପରିଧି ଦ୍ୱୟ ଡିଟରମାଇନ୍ କର। ସେ ଦୁଇଟା ବୃତ୍ତର ପରିଧି ଦୁଇଟା କ'ଣ ଡିଟରମାଇନ୍ କର। ଓକେ, ତ ଆମେ କ'ଣ ଏଜ୍ୟୁମ୍ କରିବା? ଲେଟ୍ ଅସ୍ ଏଜ୍ୟୁମ୍ ଯେଉଁ ଦୁଇଟା ବୃତ୍ତ ଅଛି, ତା ଭିତରୁ ବଡ଼ ବୃତ୍ତର ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍ ଆଉ ଛୋଟ ବୃତ୍ତର ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍। ତ ଆମକୁ ଡିଟରମାଇନ୍ କ'ଣ କରିବାର ଅଛି? 2 ପାଇ କ୍ୟାପିଟାଲ ଆର୍ ଆଉ 2 ପାଇ ସ୍ମଲ୍ ଆର୍ ଭ୍ୟାଲୁକୁ ଡିଟରମାଇନ୍ କରିବାର ଅଛି। ଆମକୁ ଗିଭେନ୍ କ'ଣ ଦେଇଛି? 2 pi capital R minus 2 pi small r given ଦେଇଛି ଆମକୁ 44 ମିଟର। ତା ସହିତ ଗିଭେନ୍ ଦେଇଛି capital R plus small r is equal to 77 meter, ହଁ କି? ଏଇ ପାର୍ଟରୁ ଯଦି ଆମେ 2 ପାଇକୁ କମନ୍ ନେଇଯିବା, ଆମକୁ କ'ଣ ମିଳିବ? 2 pi whole into capital R minus small r is equal to 44 meter, ହଁ କି? ଏଠି ପାଇ ଜାଗାରେ 22 divide by 7 put କଲେ କ'ଣ ହେଇଯିବ ଦେଖ। ଏଠି 44 କ୍ୟାନସଲ୍ ଆଉଟ୍ ହେଇଯିବ 22 ଇଣ୍ଟୁ 2 ସହିତ, ଆଉ capital R minus small r is equal to ରହିଯିବ 7 ମିଟର, କରେକ୍ଟ? ଏଗେନ୍ ଆମକୁ ଗିଭେନ୍ ଦେଇଛି capital R plus small r is equal to 77 meter। ତାହେଲେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ଆମେ ଆଡ଼୍ କରିଦେବା, ଆମକୁ ମିଳିଯିବ 2R is equal to 84। ତାହେଲେ capital R is equal to 42 meter ମିଳିଯିବ। ଆଉ ସେଇଥିରୁ ହିଁ ଆମେ ପାଇପାରିବା ଯେ small r is equal to 35 meter, ହଁ କି ନାହିଁ? କ୍ୟାପିଟାଲ ଆର୍ ଭ୍ୟାଲୁ ଯେକୌଣସି ଏଇଠି ଅର୍ ଏଇଠି ପୁଟ୍ କରିଦେଲେ ମୋତେ ସ୍ମଲ୍ ଆର୍ ଭ୍ୟାଲୁ ମିଳିଯିବ। Now that we know capital R value କ'ଣ ଆଉ ସ୍ମଲ୍ ଆର୍ ଭ୍ୟାଲୁ କ'ଣ, ଦୁଇଟାକର ପରିଧି କ୍ୟାଲକୁଲେଟ୍ କରିବା is quite easy, okay? କେମିତି କ୍ୟାଲକୁଲେଟ୍ କରିବା? 2 into 22 divide by 7 into 42, ଯାହାର ଭ୍ୟାଲୁ ଦେଇଯିବ 264। ଆଉ ଛୋଟ ସର୍କଲର ପରିଧି କ'ଣ ହେଇଯିବ? 2 into 22 divide by 7 into 35, ଯାହାର ଭ୍ୟାଲୁ ହେଇଯିବ 220 ମିଟର। ବୁଝିଗଲା? ୟାର ଦେଖ, କ୍ୟାଲକୁଲେଟ୍ ପାର୍ଟ ପୁରାପୁରି ହେଇଛି। 7ରେ କାଟିଲେ କ'ଣ ହେଇଯିବ? 742। 7ରେ କାଟିଲେ କ'ଣ ହେଇଯିବ? 7 ପଞ୍ଚା 35। ତ ଇଏ 5 ଦୁଣେ 10 ହେଇଯାଉଛି। 22 ଇଣ୍ଟୁ 10 ହେଇଯିବ 220 ମିଟର। ଏଠି କ'ଣ ରହୁଛି? 22 into 12। 22 into 12 ମାନେ କେମିତି କରିପାରିବେ ଦେଖ। 22 ଇଣ୍ଟୁ 10 କରିଦିଅ ପ୍ଲସ୍ 22 ଇଣ୍ଟୁ 2 କରିଦିଅ, ହଁ କି ନାହିଁ? 22 ଇଣ୍ଟୁ 10 କେତେ ହେଇଯିବ? 220 plus 22 into 2 କେତେ ହେଇଯିବ? 44। 220 plus 44 କେତେ ହେଇଯିବ? 264। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନ୍। ବହୁତ ହିଁ ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.